ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ସପ୍ତମ ଶ୍ରେଣୀ ପିଲାମାନଙ୍କର ସଂସ୍କୃତ ବହିର ଚତୁର୍ଥ ପାଠର ପିଲାମାନେ ଆଜି ଆମେ ପଢ଼ିବା ହ୍ରସ୍ୱଇକାରାନ୍ତ ନପୁଂସକ ଲିଙ୍ଗ। ତ ପିଲାମାନେ, ଏଇ ବିଷୟଟିକୁ ଆଜି ଆମେ ପଢ଼ିବା। ତା ସହିତ ଏଇଥିରେ ମଧ୍ୟ ତୁମର ହ୍ରସ୍ୱକାରାନ୍ତ ନପୁଂସକ ଲିଙ୍ଗ ମଧ୍ୟ ରହିଛି, ତାକୁ ମଧ୍ୟ ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଏବଂ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ ଦେଖ, ଚତୁର୍ଥ ପାଠ। ତ ପିଲାମାନେ ଦେଖ, ହ୍ରସ୍ୱଇକାରାନ୍ତ ନପୁଂସକ ଲିଙ୍ଗ। ତ ପିଲାମାନେ ଦେଖ, ଏଠି କିଛି ଛବି ଦିଆଯାଇଛି। ପିଲାମାନେ ଦେଖ, ତ ପିଲାମାନେ, ଏଇ ଛବିଟି କ'ଣ ପିଲାମାନେ ଦେଖୁଛ? ଏଠି କ'ଣ ଲେଖାଯାଇଛି ଦେଖ, ବାରି। ବାରିର ଅର୍ଥ କ'ଣ ପିଲାମାନେ? ପାଣି। ବାରିର ଅର୍ଥ ପାଣି। ତାପରେ ଦେଖ, ଏଇ ଛବିଟିକୁ ଦେଖ। ଏଇ ଛବିଟି କ'ଣ ଦେଖୁଛ ପିଲାମାନେ? ଅସ୍ଥି। ଏଠି ମଧ୍ୟ ଲେଖାଯାଇଛି ଦେଖ ପିଲାମାନେ, ଅସ୍ଥି ନା ନାଇଁ? ଅସ୍ଥିର ଅର୍ଥ ହେଉଛି ପିଲାମାନେ ହାଡ଼। ଅସ୍ଥିର ଅର୍ଥ ହେଉଛି ହାଡ଼। ହେଲେ କି ପିଲାମାନେ? ତାପରେ ତଳକୁ ଦେଖ ପିଲାମାନେ। ତାପରେ ଦେଖ ପିଲାମାନେ, ଦହି। ଏଠି ଦେଖ ଲେଖାଯାଇଛି ପିଲାମାନେ, ଦଧି। ଦଧି ଅର୍ଥ କ'ଣ ପିଲାମାନେ? ଦହି। ଦଧି ଅର୍ଥ ଦହି। ତାପରେ ଦେଖ ପିଲାମାନେ, ଏଇ ଛବିଟିକୁ ଦେଖୁଛ, ତା ସହିତ ଏଇ ତଳେ କ'ଣ ଲେଖାଯାଇଛି ଦେଖ ପିଲାମାନେ, ଶକ୍ତି। ଶକ୍ତି ଅର୍ଥ କ'ଣ ପିଲାମାନେ? ଜଙ୍ଘ। ଶକ୍ତି ଅର୍ଥ ଜଙ୍ଘ। ତ ପିଲାମାନେ ଜାଣିଲ ପିଲାମାନେ? ତା ସହିତ ଏଠି ଓଡ଼ିଆରେ ମଧ୍ୟ ତୁମର ଶବ୍ଦର ଅର୍ଥ ମଧ୍ୟ ଦିଆଯାଇଛି ପିଲାମାନେ। ବାରି ଅର୍ଥ ପାଣି, ଦଧି ଅର୍ଥ ଦହି, ଅସ୍ଥି ଅର୍ଥ ହାଡ଼, ଶକ୍ତି ଅର୍ଥ ଜଙ୍ଘ। ହେଲେ କି ପିଲାମାନେ? ଏଠି ମଧ୍ୟ ଦିଆଯାଇଛି। ତ ପିଲାମାନେ ଜାଣିପାରିଲ ପିଲାମାନେ? ଏବେ ଆମେ ତଳକୁ ଦେଖିବା। ତ ପିଲାମାନେ, ଆମେ ଉପରେ କ'ଣ ପଢ଼ିକି ଆସିଲେ ନା ହ୍ରସ୍ୱଇକାରାନ୍ତ ନପୁଂସକ ଲିଙ୍ଗ ନା ନାଇଁ? କିନ୍ତୁ ଆମେ ଏଠାରେ ପଢ଼ିବା ହ୍ରସ୍ୱକାରାନ୍ତ ନପୁଂସକ ଲିଙ୍ଗ। ହେଲା କି ପିଲାମାନେ? ତ ଦେଖ ପିଲାମାନେ, ହ୍ରସ୍ୱକାରାନ୍ତ ନପୁଂସକ ଲିଙ୍ଗ। ତ ପିଲାମାନେ ଦେଖ, ଛବି ଗୁଡ଼ିକ ଦେଖ ପିଲାମାନେ, କ'ଣ ଦେଇଛି ଦେଖ ପିଲାମାନେ। ଏଇ ଛବିଟି ଦେଖୁଛ। ତ ପିଲାମାନେ, ଏଠି କ'ଣ ଲେଖାଯାଇଛି ଦେଖ ପିଲାମାନେ, ମଧୁ। ମଧୁର ଅର୍ଥ କ'ଣ ପିଲାମାନେ? ମହୁ। ମଧୁର ଅର୍ଥ ମହୁ। ତାପରେ ଦେଖ ପିଲାମାନେ, ଏଇ ବାବାଜୀ ଜଣକୁ ଦେଖିପାରୁଛ ପିଲାମାନେ, ତାର ମଧ୍ୟ ଦାଢ଼ିକୁ ଦେଖ, ତମେ ଦେଖିପାରୁଛ ନା ନାଇଁ? ତ ପିଲାମାନେ ଦେଖ, ଏଠି କ'ଣ ଲେଖାଯାଇଛି ଦେଖ, ଶ୍ମଶ୍ରୁ। ଶ୍ମଶ୍ରୁର ଅର୍ଥ କ'ଣ ପିଲାମାନେ? ଦାଢ଼ି। ଶ୍ମଶ୍ରୁର ଅର୍ଥ ହେଉଛି ଦାଢ଼ି। ହେଲା କି ପିଲାମାନେ? ତାପରେ ଦେଖ, ତାପରେ ତଳ କ'ଣ ରହିଛି ଦେଖ ପିଲାମାନେ। ତାପରେ ପିଲାମାନେ, ଏଇ ଛବିଟିକୁ ତମେ ଦେଖିପାରୁଛ। ଏଇ ଛବିଟି କ'ଣ ପିଲାମାନେ? ଦାରୁ। ଦାରୁ ଅର୍ଥ କ'ଣ ପିଲାମାନେ? କାଠ। ଦାରୁ ଅର୍ଥ କାଠ। ତାପରେ ପିଲାମାନେ, ଏଇ ଛବିଟିକୁ ଦେଖିପାରୁଛ, ଏଇ ଝିଅଟି କାନ୍ଦୁଥିବାର ତମେ ଦେଖୁଛ ନା ନାଇଁ? ତ ପିଲାମାନେ ଦେଖ, ଏଠି କ'ଣ ଲେଖାଯାଇଛି ଦେଖ, ଅର୍ଶୁ। ଅର୍ଶୁ ଅର୍ଥ କ'ଣ ପିଲାମାନେ? ଲୁହ। ଅର୍ଶୁ ଅର୍ଥ ଲୁହ। ହେଲା କି ପିଲାମାନେ? ତ ପିଲାମାନେ ପଢ଼ିଦେଲ ପିଲାମାନେ। ତଳେ ମଧ୍ୟ ତମର ଦେଖ ଶବ୍ଦ ଅର୍ଥ ଲେଖାଯାଇଛି ପିଲାମାନେ, ଦେଖିପାରୁଛ। ମଧୁ ଅର୍ଥ ମହୁ, ଶ୍ମଶ୍ରୁ ଅର୍ଥ ଦାଢ଼ି, ଦାରୁ ଅର୍ଥ କାଠ, ଅର୍ଶୁ ଅର୍ଥ ଲୁହ। ଏଠି ତମେ ଜାଣିପାରୁଛ ନା ନାଇଁ ପିଲାମାନେ? ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ତମର ଚତୁର୍ଥ ଅଧ୍ୟାୟର ପିଲାମାନେ ହ୍ରସ୍ୱଇକାରାନ୍ତ ନପୁଂସକ ଲିଙ୍ଗ ଏବଂ ହ୍ରସ୍ୱକାରାନ୍ତ ନପୁଂସକ ଲିଙ୍ଗ ଯେଉଁ ଆମେ ବିଷୟ ଗୁଡ଼ିକ ଏବେ ପଢ଼ିଲେ, ତାର ଅଭ୍ୟାସ ଏବେ ଆମେ ଆଲୋଚନା କରିବା। ତ ପିଲାମାନେ, ଅଭ୍ୟାସ ପ୍ରଶ୍ନ ଉତ୍ତରର ପିଲାମାନେ 1 ନମ୍ବର ଦେଖ। 1 ନମ୍ବର କ'ଣ କହୁଛି ଦେଖ ପିଲାମାନେ, ଯୋଜୟତୁ। ଯୋଜୟତୁର ଅର୍ଥ କ'ଣ ପିଲାମାନେ? ଯୋଗ କର, ଯୋଗ କରିବା, ଗାର ଟାଣି ଯୋଗ କରିବା। ତ ପିଲାମାନେ, ଏଠି କିଛି ଶବ୍ଦ ଦିଆଯାଇଛି, ଏହାର ଅର୍ଥ ଯାହାକୁ ବୁଝାଉଛି ପିଲାମାନେ, ସେଇ ଚିତ୍ରକୁ ଆମେ ଗାର ଟାଣି ଯୋଡ଼ିବା। ଯେପରି ତୁମକୁ ଗୋଟିଏ ତୁମ ପିଲାମାନେ କରିଦିଆଯାଇଛି, ଦେଖିପାରୁଛ। ଶକ୍ତି। ଶକ୍ତି ଅର୍ଥ କ'ଣ ପିଲାମାନେ? ଜଙ୍ଘ ନା ନାଇଁ? ତାପରେ ଦେଖ ପିଲାମାନେ, ଶ୍ମଶ୍ରୁ। ଶ୍ମଶ୍ରୁ ଅର୍ଥ କ'ଣ ପିଲାମାନେ? ଦାଢ଼ି ନା ନାଇଁ? ତାହେଲେ ଆମେ କ'ଣ କରିବା ନା ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ହେଲା କି ପିଲାମାନେ? ତାପରେ ଦେଖ ଅସ୍ଥି। ଅସ୍ଥି ଅର୍ଥ କ'ଣ ପିଲାମାନେ? ଅସ୍ଥି ଅର୍ଥ ହେଉଛି ହାଡ଼ ନା ନାଇଁ? ତାହେଲେ ଆମେ କ'ଣ କରିବା ନା ଏଠାରୁ ଆମେ ହାଡ଼ ଚିତ୍ରକୁ ଗାର ଟାଣି ଯୋଡ଼ିଦେବା। ହେଲା କି ପିଲାମାନେ? ତାପରେ ଦେଖ ଦାରୁ। ଦାରୁ ଅର୍ଥ ପିଲାମାନେ କ'ଣ? ଏବେ ଆମେ ପଢ଼ିକି ଆସିଲେ ନା ନାଇଁ? ଦାରୁ ଅର୍ଥ ହେଉଛି କାଠ। ତାହେଲେ ଆମେ କ'ଣ କରିବା ନା ଏଇ ଦାରୁ ଶବ୍ଦରୁ ଏ କାଠ ଚିତ୍ରକୁ ଗାର ଟାଣି ଯୋଡ଼ିଦେବା। ହେଲେ କି ପିଲାମାନେ? ତାପରେ ଦେଖ, ତାପରେ କ'ଣ ଲେଖାଯାଇଛି ଦେଖ, ମଧୁ। ମଧୁ ଅର୍ଥ କ'ଣ ପିଲାମାନେ? ମହୁ। ତ ଦେଖ ପିଲାମାନେ, ଏଠି ମହୁ ଛବି ଦିଆଯାଇଛି ନା ନାଇଁ? ତାହେଲେ ଆମେ କ'ଣ କରିବା ନା ଏଇ ମହୁ ଶବ୍ଦରୁ ଏଇ ମହୁ ଚିତ୍ରକୁ ଗାର ଟାଣି ଯୋଡ଼ିଦେବା। ତ ପିଲାମାନେ ଯୋଡ଼ିଦେଲ ପିଲାମାନେ? ତ ପିଲାମାନେ, ତମର 1 ନମ୍ବର ସରିଗଲା। ଏବେ ଆମେ ଦେଖିବା 2 ନମ୍ବର।
ତ ପିଲାମାନେ ଦେଖ, 2 ନମ୍ବର। ତ ପିଲାମାନେ, ଏଠି 2 ନମ୍ବର ବଦଳରେ ଦେଖ ପିଲାମାନେ, 3 ନମ୍ବର ଲେଖାଯାଇଛି ପିଲାମାନେ। ତ ପ୍ରଶ୍ନ କ'ଣ ରହିଛି ଦେଖ, ପରିଚୟଂ ଦଦାତୁ। ପରିଚୟଂ ଦଦାତୁର ଅର୍ଥ କ'ଣ ପିଲାମାନେ? ପରିଚୟ ଦିଅ, ପରିଚୟ ଦେବା ବା ଲେଖିବା। ତ ପିଲାମାନେ ଦେଖ, ଏଠି କ'ଣ ଦେଖୁଛ? ଦହି। ଦହିକି ସଂସ୍କୃତରେ କ'ଣ କୁହାଯାଏ? ଦଧି, ନା ନାଇଁ? ତମେ ଏଠି ଲେଖିଦେବ ଦଧି। ତାପରେ ଦେଖ, ଏଇ ଚିତ୍ରକୁ ଦେଖୁଛ। ଏଇ ଚିତ୍ରରେ କ'ଣ ଦେଖୁଛ? ଝିଅଟି କାନ୍ଦୁଛି। ଏଇ ଚିତ୍ରରେ ଥିବା ଶବ୍ଦ ଆମେ ପଢ଼ିକି ଆସିଥିଲେ ଆଗରୁ, ନା ନାଇଁ? ତାହେଲେ ଏଠି କ'ଣ ଲେଖିବ? ଅର୍ଶୁ। ଅର୍ଶୁ ଅର୍ଥ ଲୁହ। ଏଠି ତମେ ଲେଖିଦେବ ଅର୍ଶୁ। ହେଲା କି ପିଲାମାନେ? ତାପରେ ଦେଖ, ଏଇ ଚିତ୍ରକୁ ଦେଖ ପିଲାମାନେ। ଏଇଟା ହେଉଛି କ'ଣ ପିଲାମାନେ? କାଠ। କାଠକୁ ସଂସ୍କୃତରେ କ'ଣ କୁହାଯାଏ? ଦାରୁ। ତୁମେ ଏଠି ଲେଖିଦେବ ଦାରୁ। ହେଲା କି ପିଲାମାନେ? ତାପରେ ଦେଖ, ତାପରେ ପିଲାମାନେ, ଏଇ ଛବିକୁ ଦେଖ। ଏଇ ଛବିଟି କ'ଣ ପିଲାମାନେ? ହାଡ଼, ନା ନାଇଁ? ତାହେଲେ ଏହାକୁ ସଂସ୍କୃତରେ କ'ଣ କୁହାଯାଏ? ଅସ୍ଥି। ଏଠି ତୁମେ ଲେଖିଦେବ ଅସ୍ଥି। ଲେଖିଦେଲ ପିଲାମାନେ? ତ ପିଲାମାନେ, ତୁମର 3 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 4 ନମ୍ବର। ତ ପିଲାମାନେ, 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 4 ନମ୍ବର ପ୍ରଶ୍ନ ପଢ଼ିବା। ଶୂନ୍ୟ ସ୍ଥାନ ପୂରୟତୁ। ଶୂନ୍ୟ ସ୍ଥାନ ପୂରଣ କର। ଦେଖ ପିଲାମାନେ, କ ନମ୍ବର। ତ ପିଲାମାନେ ଦେଖ, ଏଠି ଗୋଟିଏ ଶବ୍ଦ ଛଡ଼ାଯାଇଛି ଏବଂ ଗୋଟିଏ ଶବ୍ଦ ଲେଖାଯାଇଛି। ତ ଆମେ ଏହାକୁ ପୂରଣ କରିବା। ତ ପିଲାମାନେ, ଏଠାରେ କ'ଣ ଲେଖିବ? ଦ। କ'ଣ ଲେଖିବ ପିଲାମାନେ? ଦ ଲେଖିବ। ତାହେଲେ ପୁରା ଶବ୍ଦଟି କ'ଣ ହେଇଯିବ? ଦ ଧର ହସେଇ ଦଧି। ହେଲେ କି ପିଲାମାନେ? ତାପରେ ଦେଖ ଖ ନମ୍ବର। ଖ ନମ୍ବର ସେଇଭଳି ମଧ୍ୟ ଦେଖ ପିଲାମାନେ, ଏଠି ଡେସ୍ ଚିହ୍ନ ଦିଆଯାଇଛି ଏବଂ ର ହସିକାର ଅଛି, ନା ନାହିଁ? ତାହେଲେ ଏଇ ଫାଙ୍କା ଜାଗାରେ ଆମେ କ'ଣ ଲେଖିବା ପିଲାମାନେ? ବର ଆକାର ବା। ତାହେଲେ ପୁରା ଶବ୍ଦଟି କ'ଣ ହେବ? ବାରି। ହେଲା କି ପିଲାମାନେ? ତାପରେ ଦେଖ ଗ ନମ୍ବର ପିଲାମାନେ, ଦନ୍ତେଶ ତାପରେ ଡେସ୍ କ'ଣ ହେବ ପିଲାମାନେ? କ ଥର ହସେଇ। ଏଠି ତମେ ଲେଖିଦେବ କ ଥର ହସେଇ। ତ ପିଲାମାନେ, ଏଠାରେ କ'ଣ ଲେଖିବ? କ ଥର ହସେଇ, ଶକ୍ତି, ନା ନାଇଁ? ତାହେଲେ ପୁରା ଶବ୍ଦଟି କ'ଣ ହେବ? ଶକ୍ତି। ତାପରେ ଦେଖ ପିଲାମାନେ, ଘ ନମ୍ବର। ଘ ନମ୍ବର ଦେଖ ପିଲାମାନେ, ଡେସ୍ ର ହସୁକାର ଅଛି, ନା ନାଇଁ? ତାହେଲେ ଏଠି କ'ଣ ଲେଖିବା ଡେସ୍ ଜାଗାରେ ପିଲାମାନେ? ଦର ଆକାର। ତାହେଲେ ପୁରା ଶବ୍ଦଟି କ'ଣ ହେବ? ଦାରୁ। ପୁରା ଶବ୍ଦଟି କ'ଣ ହେବ ପିଲାମାନେ? ଦାରୁ। ତାପରେ ଦେଖ ପିଲାମାନେ, ୱ ନମ୍ବର। ୱ ନମ୍ବର କ'ଣ ଦେଇଛି ଦେଖ, ଅ ଅ ଲେଖିକିରି ଡେସ୍ ଚିହ୍ନ ଦିଆଯାଇଛି, ନା ନାଇଁ? ତାହେଲେ ତୁମେ ଏଠାରେ କ'ଣ ଲେଖିବ? ଦନ୍ତେସ୍ଥର ହସେଇ, ନା ନାଇଁ? ତାହେଲେ ପୁରା ଶବ୍ଦଟି କ'ଣ ଆସିଯିବ? ଅସ୍ଥି। ପୁରା ଶବ୍ଦଟି କ'ଣ ଆସିବ ପିଲାମାନେ? ଅସ୍ଥି। ତାପରେ ଦେଖ ପିଲାମାନେ, ଚ ନମ୍ବର। ଚ ନମ୍ବରରେ ଦେଖ ପିଲାମାନେ, ତାଲବେଶର ମ ଫଳା ଲେଖାଯାଇଛି, ନା ନାଇଁ? ତାହେଲେ ଏଠି ଡେସ୍ ଚିହ୍ନ ଦିଆଯାଇଛି। ତାହେଲେ ଏଠି କ'ଣ ଲେଖିବ? ତାଲବେଶର ର ଫଳାର ହସ୍ରଉ। ତାହେଲେ ପୁରା ଶବ୍ଦଟି କ'ଣ ହେବ? ସମସ୍ତୃ। ହେଲା କି ପିଲାମାନେ? ତ ପିଲାମାନେ, ଲେଖିଦେଲ ପିଲାମାନେ? ତ ପିଲାମାନେ, ତୁମର 4 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ତାପରେ ତୁମର ପଞ୍ଚମ ପାଠ ଆସିଯାଉଛି। ସେ ବିଷୟଟି ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ଚତୁର୍ଥ ପାଠ ବିଷୟଟି ସରିଛି, ତା ସହିତ ତାର ଅଭ୍ୟାସ ପ୍ରଶ୍ନ ଉତ୍ତର ମଧ୍ୟ ସରିଛି। ତ ପିଲାମାନେ, ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ପାଠ ପଢ଼ିବାରେ ନିହାତି ଭାବରେ ସାହାଯ୍ୟ କରିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.